ସମିତି ବୈଠକରେ ଆପଣମାନେ ମଗ ଫିଲ୍ମ ଦେଖିଥିବେ। ମଗ ଫିଲ୍ମରେ ଗୋଟେ ଡାଇଲଗ ଥିଲା, ଗୋଟେ ଇଂରେଜ ମାନେ ଲେଖିଥିଲେ, "Dogs are Indian not allowed", ଗୋଟେ ଫିଲ୍ମ ଗୋଟେ ଲେଖା ଥିଲା। ସେଇଭଳି ଆଜି କରାଗଲା। ସାମ୍ବାଦିକ ମାନଙ୍କୁ ସମ୍ପୂର୍ଣ୍ଣ ବ୍ଲକ ଭିତରକୁ ପୁରେଇ ଦିଆଗଲାନି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ବସେଇ ଦିଆଗଲା। ନା ଖବର ଦେବାକୁ ସୂଚନା ଦିଆଗଲା, ନା ତାଙ୍କୁ ଡକାଗଲା। ଯେତେବେଳେ ବିଡ଼ିଓ ଏ ସଂକ୍ରାନ୍ତରେ ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଚିତ୍ର ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଫୋନ ଯୋଗେ ଯୋଗାଯୋଗ କଲେ, ବିଡ଼ିଓ ତ ଦେଖା କଲେନି, ପଳେଇ ଗଲେ। କିନ୍ତୁ ତାକୁ ଯେତେବେଳେ ଯୋଗାଯୋଗ କଲେ, ବିଡ଼ିଓ କହିଲେ ଆଜି ଆମର ବ୍ଲକ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ସାମ୍ବାଦିକ ମାନଙ୍କୁ ବ୍ଲକ ଭିତରକୁ ଆଲାଉ କରାଯିବ ନାହିଁ। ତେଣୁ ତାପରେ ପଚାରିଲେ, ଯଦି ଆପଣ ଆଲାଉ ନ କରିବେ ତାହେଲେ ଚିଠି କାହିଁକି କରୁଥିଲେ? ଏହାର ଉତ୍ତରରେ ବିଡ଼ିଓ କହିଛନ୍ତି, ଆମର ଭୁଲ ହେଇଯାଇଛି, ଆମେ ଆଉ ଚିଠି କରିବୁ ନାହିଁ। ଯେ କି ଏକ ମାସ ହେବ ଗରଦପୁର ବ୍ଲକରେ ଯୋଗ ଦେଇଛନ୍ତି ବିଡ଼ିଓ ଭାବେ ଆଲୋକ ରଞ୍ଜନ ସେଠୀ। ତାଙ୍କର ଏ ଭର୍ସନ ଶୁଣି ମାନେ ସବୁଆଡେ ଯାହା ସାମ୍ବାଦିକ ମାନଙ୍କ ମଧ୍ୟରେ ଗୋଟେ ହଲଚଲ ଖେଳିଯାଇଛି କି ଜଣେ ପ୍ରଶାସନିକ ଅଧିକାରୀ ଏଭଳି କିଭଳି ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ବ୍ଲକରେ ଜିପିଓ ନାହାନ୍ତି, ଜିପିଓ ଦାୟିତ୍ୱରେ ଆଉ ଜଣେ ବାବୁ ଅଛନ୍ତି, ତେଣୁ ତାଙ୍କ ଦାୟିତ୍ୱ ନ କହିଲେ ଭଲ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବେ ଏ ପ୍ରକ୍ସିରେ ଚାଲିଛି ଏ ବ୍ଲକ, ତେଣୁ ଆଗାମୀ ଦିନରେ ବ୍ଲକର ଭବିଷ୍ୟତ ବିଧାୟକ ଯେତେବେଳେ ଆଜି ନିଜେ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇଥିଲେ ଏବଂ ନିଜେ ଥିଲେ ବିଧାୟକ, ସୌଜନ୍ୟତା ଦୃଷ୍ଟିକୋଣରୁ ଆସି ସମସ୍ତ ସାମ୍ବାଦିକଙ୍କୁ ଭେଟିଥିଲେ, ଚେୟାରମ୍ୟାନ ମଧ୍ୟ ଆସି ଭେଟିଥିଲେ, କହିଲେ କଣଟା ଅସୁବିଧା ହେଇଛି ସେ ବାବଦରେ ଆଲୋଚନା କରାଯିବ। କିନ୍ତୁ ବିଡ଼ିଓଙ୍କର ଏଭଳି ଭର୍ସନ ଯାହାକି ସାଧାରଣରେ ନିନ୍ଦା କରାଯାଉଛି। ଆଗାମୀ ଦିନରେ ଯେତେବେଳେ ମାନ୍ୟବର ଜିଲ୍ଲାପାଳ କାଲି ଆସିବାର ଅଛି ଗରଦପୁର ବ୍ଲକକୁ, ଆସିଲା କ୍ଷଣି ଆମେ ଜିଲ୍ଲାପାଳ ମହୋଦୟଙ୍କର ଉତ୍ତର ନେବୁ ଯେ ଏ ସଂକ୍ରାନ୍ତରେ କାହିଁକି ଏଭଳି, କାହା ସାହସରେ ଏବଂ କାହାର ବଳରେ ବିଡ଼ିଓ ଏଭଳି ବ୍ୟବହାର ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ କରୁଛନ୍ତି। ଆସନ୍ତାକାଲି ତାହା ଜଣାପଡ଼ିବ। ପାଟକୁରାରୁ ପର୍ଦାଫାଶ ନିୟୁଜ ସୋସିଆଲ ମିଡ଼ିଆ।